ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଇଁ ସେୟାର କରମି ଆମର ଦେଶୀ କାନ୍ଦୁଲ ଡାଲିର ରେସିପି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଆମର simple and so tasty lunch ଥାଳି ରେଡ଼ି। ତ ଆସୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ପ୍ଲିଜ୍ ଫୁଲ୍ ୱାଚ୍ କରବେ। ତ ସାଙ୍ଗମାନେ, ଏଇଟା କିଣିକିରି ଡାଲି କରିକରି ମୁଇଁ ରେସିପି ସେୟାର ନି କରେ, ପୁରା ହାତରେ ଦଳିକିରି ଘରଣାରେ ପୁରା ମାନେ ହେମଦସ୍ତାରେ ଛରି କରି ଡାଲି ବନେଇକରି ମୁଇଁ ଡାଲି ମାନେ ଦେଖାମି। ତ ଚାଲୁନ୍, ପହିଲା ଆମେ ଡାଲି ତକ ଦଳିଦେମା। ତ ଆମର ସବୁବେଳେ ଘରେ ଘରେ ଡାଲି ଥିସି। ତ ଆଗରୁ ମୁଇଁ ଦେଖୁଛେ, ଫାଳ ଡାଲି ବି ଆମେ କିଣିକିରି ଆଣସୁଁ, ଯେନ୍ଟାକି ଆମେ ଦୋକାନରୁ ହରଡ଼ ଡାଲି। ଆଉ ଏଇଟା ଗୋଟା ହରଡ଼ ଡାଲି, ମାନେ ଆମର ସାଇଡ଼୍ରେ କାନ୍ଦୁଲ ଡାଲି କହେସନ୍ ଆର୍ କଟକ ବ୍ରହ୍ମପୁର ସାଇଡ଼୍ରେ ହରଡ଼ ଡାଲି କହେସନ୍। ତ ଏଇଟା ରଖା ହେଇଥିସି, ତ ଭାଜିକିରି ରଖା ହେଇଯାଇଥିସି, ଦଳା ନେଇ ହେଇତା। ତ ଏକା ସାଙ୍ଗେ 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 ଆମେ ଦଳସୁଁ ଆରୁ ରାନ୍ଧସୁଁ, ଯେନ୍ଟାକି ବାସ୍ନା ପୁରା ପରଫେକ୍ଟ ରହେସି। ଆଉ ଦଳିକି ରଖିଦେଲେ ନା ତାର ବାସ୍ନାଟା ମରିଯାଏସି। ତ ଚାଲୁନ୍, ପହିଲା ଆମେ ଦଳିଦେମା। ତ ସାଙ୍ଗମାନେ, ଇ ଡାଲିଟା ନା ଦୁଇଥର ଦଳା ପଡ଼୍ସି। ଆଉ ଏଟା ଦେଖୁନ୍, ଥରେ ଦଳା ହେଇଯାଇଛେ। ତ ଏଇଟା ଗୋଟା ଗୋଟା ଫେର୍ ଗଳି ଯାଇଛେ, ତ ଆଉ ଥରେ ଦଳା ହେବା। ଆଉ ଡବଲ୍ ଦଳା ହେଲେ ପୁରା ଭଲସେ ଚୁପା ଯାକ ସବୁ ବାହାରି ଯିବା। ତ ଦେଖୁନ୍, ଏଇଟା ମାନେ ଇ ଘରଣାଟା ନା ମୋର୍ ଶାଶୁ ମା ଯୌତୁକ ଆଣିଲାଟା। ଦେଖୁନ୍, ଯେନ୍ତା କି ସେନ୍ତା ପୁରା ଅଛେ। ତ ମାନେ ଏତେ ଦଳା ହଉଛେ, କିନ୍ତୁ କିଛି ବି କ୍ଷୟ ବୃଦ୍ଧି ନାଇଁ ହେବା ସେ ଶିଳର। ମାନେ କେନ୍ତା ପଥର ଥିଲା ଭାବୁନ୍। ଏବର ପଥର ତ ଦୁଇଥର ମାନେ 10-12 ମାଣ ଦେଲେ ବୋଲେ ସେ ପଥରଟା ପୁରା ଦିଫାଳ ହେଇଯିବା, କିନ୍ତୁ ଆଗର ଜିନିଷ ବୋଲେ କେତେ ବଢ଼ିଆ ରହିଛେ। ତ ଦେଖୁନ୍, ଏଇଟା ହେଇଗଲା ଥରେ। ତାପରେ ଆଉ ଥରେ ଫେର୍ ଆମେ ଦଳମୁ, ଦୁଇଥର ଦଳା ପଡ଼୍ସି। ତ ଦେଖୁନ୍ ସାଙ୍ଗମାନେ, ଗୋଟେ ସାଇଡ଼୍ରେ ରଖିଦିଆ ହଉଛେ। ତ ଶାଶୁ ମା ସବୁ ରଖୁଛନ୍। ଏଇ ଭିଡ଼ିଓଟା ମୋ ପାଖେ ପେଣ୍ଡିଂ ରହିଥିଲା, ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। ତ ଏଇଟା ଆଜି ଅପଲୋଡ଼ କରିଦଉଛେଁ, ଲେଟ୍ରେ ଯିବା ଭିଡ଼ିଓଟା। ଆଉ ମୋର୍ କାମ ଟିକେ ଥିଲା, ପିତୃପକ୍ଷ ଲାଗି ଘର ଟିକେ ସଫା ହଉଥିଲା, ତ ମୁଇଁ ଆଉ ଭିଡ଼ିଓ ଦେଇ ନି ପାରିନ, ଖାଲି ସୁଟ୍ କରି ରଖିଦେଇଥିଲି। ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ରଖା ହେଇଯିବା, ଫେର୍ ଆଉ ଥରେ ଡବଲ ଡବଲ ଦଳା ହେବା। ଦେଖୁନ୍ ସାଙ୍ଗମାନେ, ଡାଲି ପୁରା ରେଡ଼ି। ନାଇଁ ନାଇଁ ନାଇଁ, ପୁରା ରେଡ଼ି ନାଇଁ ହେବା, ଦଳା ସରିଗଲା। ଏବେ ଆମେ ହେମଦସ୍ତାଟାକେ କୁଟୁ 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 କର୍ମା। ତ ଘରେ ହେମଦସ୍ତା ଅଛି, ଏଥିରେ ଯଦି ନାଇଁ କାଣ୍ଡମା ବୋଲେ ଆମେ ଘରେ କାଣ୍ଡବା ବୋଲି କହେସୁଁ, କିନ୍ତୁ ପ୍ରକୃତି ମାନେ ଇ ସାଇଡ଼୍ରେ ଛରବେ ବୋଲି କହେସନ୍। ତ ସେ ଜିନିଷଟା ନାଇଁ କଲୁ ବୋଲେ ନା ସେ ଡାଲି ମାନେ ଏବେ ଚୁପା ପୁରା ବଢ଼ିଆ ସେ ଛାଡ଼ିଯିବା, ଟିକେ ଟିକେ ଯାହା ବି ଛାଡ଼ିଥିବା, ଆଉ ମାନେ ତାର ଭିତରୁ ମାନେ କୁଣ୍ଡା କୁଣ୍ଡି ସବୁ ବାହାରି ପଡ଼ବା ଆଉ ଡାଲି ପୁରା ସଫା ହେଇଯିବା। ତ ଏଥିରେ ଏବେ ଦୁଇଥର କି ତିନିଥର କରିଦେଲେ ହେତ୍କି ଡାଲି ହେଇଯିବା। ତ କମ୍ କମ୍ ଆମେ ଡାଲି କରିକି ରଖ୍ସୁଁ, ବେଶୀ ଡାଲିକେ ନେଇ ରଖୁଁ, ତାର ବାସ୍ନା ପଳେଇ ଆସି। ତ ମାନେ ନହେଲେ ସବୁ ଡାଲି ଆମେ ପୁରା ଭଲସେ ରଖ୍ସୁଁ। ବିରି ବି ସବୁଦିନ ମାନେ ବର୍ଷକ ଯାକଟା ଦଳିକି ରଖ୍ସୁଁ। ବାକି ଇ ଡାଲିକେ ନା ଗୁଟା ଏକା ରଖା ହେଇଥିସି ଭଜା ହେଇକରି, ଆଉ ନେଇ କରାହେଇଥାଏ କିଛି, ମାନେ ଦଳାଦଳି ନେଇ କରାହେଇଥାଏ। ଯେତେବେଳେ ଖାଏସୁଁ ସେତେବେଳେ ମାନେ ଥରେ ଦଳି ଦଉଁ ବୋଲେ ଲିଟରଟେ କି 2 ଲିଟରଟେ ହେଇଗଲେ ନେଇକେ ରଖିଦେସୁଁ ସେଟା ଡବାରେ ପୁରେଇକରି ଆର୍ ଖାଉଥିସୁଁ। ତ ଏଇଟା ଦେଖୁନ୍, ଛରା ହଉଛେ। ତ ଏଇ ଜିନିଷଟା ମାନେ ଗାଁ ମାନଙ୍କୁ ହିଁ ରହିଯାଉଛି, ଘରଣା ପେସଣା ଏଇଟା ସବୁ ଗାଁ ମାନଙ୍କୁ ରହିଯାଉଛି, ଆଉ ଟାଉନରେ କେହି ରଖବାନି। ଆଉ କାଁ କରି ରଖବେ ଟାଉନରେ? ତ ମାନେ କେଜିଟେ 2 କେଜିଟେ କିଣି ଆଣିକିରି ଖାଉଛନ୍ ସେମାନେ। ଆଉ ଜିନିଷଟା ଥିଲେ ତ ମାନେ ୟୁଜ୍ ହେବା ନା, ୟୁଜ୍ କରବାର୍ ଲାଗି ଥିଲେ ତ ୟୁଜ୍ ହେବା। ତ ଏଇଟା ତ ଗାଁ ମାନଙ୍କୁ ହିଁ ରହିଆସି, ଆଉ ଟାଉନରେ ସବୁର କିଛି ମାନେ ପ୍ରୟୋଜନ ହିଁ ନାହିଁ। ସାଙ୍ଗମାନେ ଦେଖୁନ୍, ମାନେ ଏଇଟା ଇଏ ହେଇଛି। ଏଇଟା ଦେଖୁନ୍, ପୁରା କୁଣ୍ଡା ବାଗି ବାହାରି ଯାଇଛି ଆଉ ଗୋଟେ ମଲଚା ଦିଶୁଛି, ବାକି ପାଛୁଡ଼ି ଦେଲେ ପୁରା ସଫା ହେଇଯିବା। ତ ହେଇଗଲା ଏଇଟା ଥରେ। ତ ଏନ୍ତା ଦୁଇ ତିନି ଥର କରାଯିବା। ଗୋଟା ମୁଗକେ ବି ଘରେ ରଖା ହେଇଥିସି, ଯେନ୍ତା ଗୋଟା କାନ୍ଦୁଲ ରଖା ହେଇଛେ। ଆଉ ମୁଗ ଡାଲି ବି ଆମେ ଦଳିକି ନେଇ ରଖୁଁ, ତାର ବାସ୍ନା ପଳାସି। ଆଉ ଦୋକାନୀ ଡାଲି ନେଇ ଖାଉଁ, ଗୋଟେ କେନ୍ତା ଅଠା ଅଠା ଲାଳୁଆ ଲାଳୁଆ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଉ ଥରେ ଫେର୍ ପୁରାଲି। ତ ଏନ୍ତା ଦୁଇ ତିନି ଥର କରାହେବା। ତ ସାଙ୍ଗମାନେ ଦେଖୁନ୍, ସବୁ ଡାଲି ତକ ମୁଇଁ କାଣ୍ଡିଦେଲି, ମାନେ ଛରିଦେଲି।
ତ ଏଇଟା ଦେଖୁନ୍, ଟିକେ ମଲଚା ମଲଚା ସବୁ ଏଇଟା ତାର ଚୁପା ଯାକ ବାହାରି ପଡ଼ିଛେ। ଆଉ ଦେଖ, ଦୁଇଥର ଦଳା ହେଲା, ତାପରେ ଏଇଟା ପାଛୁଡ଼ା ହେବା, ତାପରେ ଯେ ଆମେ ଡାଲି ପାଏମା ଭଲ୍ ଡାଲି। ତ ଏତେ ପରିଶ୍ରମ କରବା କିଏ ଆଉ ଶୁଦ୍ଧ କାନ୍ଦୁଲ ଡାଲି ଖାଇବା କିଏ? ତ ଦୋକାନରୁ ଆଣ, ଖାଇଦିଅ। ତ ଏଇଟା ଶାଶୁ ମା ଦେଖୁନ୍ ପାଛୁଡ଼ୁଛନ୍। ମୋତେ ପାଛଡ଼ା ପୁଛଡ଼ି ନି ଆସେ କିଛି, ପାଛଡ଼ି ନି ପାରେ। ଆର୍ ବେଶୀ ଜିନିଷ ହେଲା ବୋଲେ ମୁଇଁ ସେ ଗଡ଼େଇ ନି ପାରେ। ଯେନ୍ ଗୋଡ଼ି ଚାଉଳ ହଉ, ଡାଲି ହଉ, ଯେନ୍ ଗଡ଼ାସନ୍, ମୁଇଁ ଗଡ଼େଇ ନି ଜାଣେ। ତ କମ୍ କମ୍ ହେଲେ ହେଇ ଆସି, ଆର୍ ଏଇ ପାଛଡ଼ା ପାଛଡ଼ି ଜିନିଷ ମୋ ଦ୍ୱାରା ଟିକେ ନାଇଁ ହୁଏ। ତ ଚାଲୁନ୍ ଏବେ ରେଡ଼ି କର୍ମା। ଏଇଟା ଗୋଟେ ବାଇଗଣ ଆଉ ଦୁଇଟା ଟମାଟୋ ପଡ଼ବା ଡାଲିରେ। ତ ଦେଖୁନ୍, ଡାଲି ପାଛୁଡ଼ି ଦେଲା ପରେ କେତେ ସୁନ୍ଦର ହେଇଗଲା, ବଢ଼ିଆ ହେଇଗଲା। ତାପରେ ସାଙ୍ଗମାନେ, ଏଇଟା ଡାଲି ବାହାର କରିଦେଇଛେ। ଆଉ ଏଇନେ ଟମାଟୋ ଗୋଟେ, ଏ ଦୁଇଟା ଟମାଟୋ, ଗୋଟେ ବାଇଗଣ ପଡ଼ବା। ଆଉ ଟମାଟୋ ଖଟା ଖଟା ଲାଗ୍ସି, ଖଟା ଖଟା ହେଲେ ଯେ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଡାଲି ଗଡ଼ା ହେଇଯାଇଛେ, ଶାଶୁମା ଗଡ଼େଇ ଦେଇଛନ୍। ଆଉ ପ୍ରେସରରେ ଡାଲି ପଡ଼ିଯାଇଛେ, ବାଇଗଣ, ଲୁଣ, ହଳଦୀ, ଟମାଟୋ ସବୁ ପଡ଼ିଯାଇଛି। ଟମାଟୋ ଟିକେ ଖଟା ନାଇଁ ହେଲେ ଡାଲିଟା ଭଲ ନାଇଁ ଲାଗେ। ଯେନ୍ମାନେ ଖାଇଥିବେ ସେମାନେ ନିଶ୍ଚୟ ଜାଣିଥିବେ। ଆଉ ତାର ଟେଷ୍ଟ ପୁରା ଅଲଗା ସବୁ ଡାଲିନୁ, ଦେଶୀ କାନ୍ଦୁଲ ଡାଲି ଟେଷ୍ଟଟା ଅଲଗା, ତ ବହୁତ ଭଲ ଲାଗ୍ସି। ପ୍ରେସରରେ ବସେଇଦେଲି ମୁଇଁ, ଗୋଟେ ସିଟି ହେଲା, ତାପରେ ସିମ୍ରେ ବସେଇଦେମି। ଆଉ ସିମ୍ରେ ଟିକେ ବସିଲା ପରେ ଆମର ଡାଲିଟା ରେଡ଼ି ହେଇଯିବା। ତ ଇଆଡ଼େ ଦେଖୁନ୍, ମୋର ଛଣାଛଣି ବି ଟିକେ ହେଇଯାଇଛେ। ଲିଆ ବଡ଼ି ଛାଣି ଦେଇଛେ, ତାପରେ ନଳି ଛାଣି ଦେଇଛେ। ତ କାନ୍ଦୁଲ ଡାଲି କେନା ଇ ଜିନିଷଟା ବହୁତ ଭଲ ଲାଗ୍ସି। ଆଉ ଇଆଡ଼େ ଆଳୁ ସିଝେଇ ଦେଇଛେ, ତାପରେ ପିଆଜ କଟା ହେଇଛେ, ଲୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପାଚିଲା, ଏଇଟା ଗଛଟାକେ ପାଚି ଯାଇଥିଲା। ତ ଏଥିରେ ଆମେ ଟିକେ ସୋରିଷ ତେଲ ପକେଇଦେମା। ଆଉ ଏଇଟା କଞ୍ଚାରେ ଚଟକା ହେବା, ଫୁଟା ଫୁଟି କିଛି ନାଇଁ ହୁଏ ଆଉ ବହୁତ ଭଲ ଲାଗ୍ସି, ଆପଣମାନେ ବି ଖାଇବେ। ଆଉ ଇନେ ମାନେ ଟମାଟୋଟେ ପୋଡ଼ିକରି ମନ୍ଥଲି ବହୁତ ଭଲ ଲାଗ୍ସି। ବାକି ଆମର ଇନ ଟମାଟୋ ନାଇଁ ଖାନ୍ ଆଳୁ ଭର୍ତ୍ତାରେ, ହେଥିଲାଗି ମୁଇଁ ନାଇଁ ପକେ। ମୋର୍ ମା ଘରେ ଖାଏସନ୍ ଆଳୁ ଭର୍ତ୍ତାରେ ଟମାଟୋ। ଏଇଟା ସବୁ ଯାକ ଆମେ ଏବେ ହାତରେ ଚଟକି ଦେମା। ତ ହାତରେ ଏକା ଚଟକିଲେ ଠିକ୍ ହେସି, ଆଉ ଚାମଚ ଫାମଚ ଭଲ୍ ନାଇଁ ହୁଏ। ମାନେ ହାତରେ ଚଟକିଲେ ତାର ସବୁ ଜିନିଷ ସେଥିରେ ମିଶବା, ଆଉ ଲୁଣ, ଏଇଟା ପିଆଜ, କଞ୍ଚା ଲଙ୍କା ସବୁ ମିଶବା, ଭଲ ଲାଗ୍ବା। ସୋରିଷ ତେଲ ସବୁ ଭଲସେ ମିଶବା ହାତରେ ଗୋଳାଲେ। ତ ଆମର ଗୋଳା ଗୋଳି ହେଇଗଲା। ତ ଦେଖୁନ୍ ସାଙ୍ଗମାନେ, ଏବେ ନଳି ଛଣା ହେଇଛି ଯେହେତୁ ନାଇଁ ଖାଇକି ରହିହେବା। ଏବେ ଦେଖୁନ୍ କେନ୍ତା ଖିଆ ହେବା ଯେ। ଆରେ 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 ଆରେ, ଏ କ'ଣ ହେଉଛି? କାହାକୁ ନ ଦେଇକିରି ଏକୁଟିଆ ଖିଆ ହେଉଛି। This is bad manner. ନିଜେ ଛାଣି ଦେଇକି ନିଜେ ଖାଇଦେଉଛି ମୁଇଁ। ଦେଖୁନ୍ ସାଙ୍ଗମାନେ, ଇଆଡ଼େ ଆମର ଡାଲିଟା ପୁରା ପରଫେକ୍ଟ ସିଝି ଯାଇଛେ। ପୁରା ମାନେ ବେଶୀ ବିଲବାନି କି ଗୋଟା ଗୋଟା ହେବାନି, ଦାନା ଦାନା ହେବାନି, ପୁରା ସାଇଜ ସିଝି ଯାଇଛେ। ତ ତାକେ ଆମେ ଫୁଟଣ କର୍ମା। ତ ଫୁଟଣରେ ମୁଇଁ ନେଇଛେ ମାନେ କଞ୍ଚା ଲଙ୍କା ଏକା ପାଚି ଯାଇଛେ ସେଟା, ଆଉ ରସୁଣ, ତାପରେ ଶୁଖା ଲଙ୍କା। ଆଉ ରସୁଣ ଫ୍ଲେଭରଟା ଭଲ ଲାଗ୍ସି ଡାଲିରେ, ଆଉ ପିଆଜ ଦେଲେ ଭଲ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଆମର ଛୋଟ ଗଞ୍ଜ ବସିଯାଇଛି ଗ୍ୟାସ୍ରେ, ଆଉ ସେଥିରେ ସୋରିଷ ପଡ଼ି, ତେଲ ପଡ଼ିଗଲା, ସୋରିଷ ପଡ଼ିଗଲା। ସୋରିଷ ପଡ଼ିଗଲା ପରେ ଆମେ ବାକି ଯେତିକି ଜିନିଷ ଅଛି ସବୁ ପକେଇଦେମା। ତ ସୋରିଷଟା ଆଗ ଫୁଟିଯାଉ। ତାପରେ ଏଇଟା ରସୁଣ ଛେଚା ହେଇଯାଇଛେ, 10-12 କୋଳ ରସୁଣକେ ଛେଚା ହେଇଯାଇଛେ। ତ ରସୁଣ ଆଗ ପଡ଼ିଗଲା। ରସୁଣ ପଡ଼ିଲା ପରେ ଆମେ ରସୁଣ ଟିକେ ଭାଜିଦେମା। ଆଉ ଭଜା ହେଇସାରିଲା ପରେ ନା ସେଥିରେ ଆମେ ସେ କଞ୍ଚା ଲଙ୍କାକେ, କଞ୍ଚା ପ୍ଲସ୍ ପାଚିଲା ଲଙ୍କାକେ ପକେଇଦେମା। ତାପରେ ଶୁଖା ଲଙ୍କା ପକାମା। ଶୁଖା ଲଙ୍କା ଆଗ ପକେଇଲେ ଜଳି ଯାଏସି, ଆଉ ଶୁଖା ଲଙ୍କା ନି ପକେଇଲେ ତାର ଟେଷ୍ଟ ନି ଆସେ, ତାର ବାସ୍ନା ଗୋଟେ ପୁରା ଅଲଗା ଆଏସି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଭଜା ହେଇଗଲା। ଆଉ ସାଙ୍ଗମାନେ, ଯେନ୍ମାନେ ନୂଆ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓ ଭଲ ଲାଗଲେ। ତାପରେ ସେମାନେ କମେଣ୍ଟରେ ବତାବେ କାହା କାହା କାନ୍ଦୁଲ ଡାଲି ଭଲ ଲାଗ୍ସି ଯେ, ମୋତେ ବହୁତ ଭଲ ଲାଗ୍ସି। ତ ଏବେ ଆମର ଫୁଟଣଟା ହେଇଗଲା, ଏବେ ଡାଲିକି ପୁରା ଉଗୁଡ଼େଇ ଦେମା। ତ ଡାଲି ତ କେନ୍ତା ଫୁଟାସି ଆପଣମାନେ ଆଗରୁ ଗୋଟେ ଗୋଟେ ଭିଡ଼ିଓ ଦେଖେଇଛେ ମୁଇଁ। ପୁରା ପ୍ରେସର୍ ସାଙ୍ଗେ ଏକା କୁଢ଼େଇ ଦେସି, ଉଗୁଡ଼େଇ ଦେସି। ତ ତାର ବାସ୍ନାଟା ସେ ଭିତରେ ରହିଲେ ନାଇକା ଆଉ ବାହାରକେ ନେଇ ଯାଏନ, ବାସ୍ନା ରହିଗଲେ ବହୁତ ଭଲ ଲାଗ୍ସି। ତ ହେଇଗଲା ଆମର ଭଜାଟା। ଆଉ ସାଙ୍ଗମାନେ, ଭିଡ଼ିଓଟା ନା ବହୁତ କଷ୍ଟରେ ବନାସି, ସମସ୍ତେ ବନଉଛନ୍, ତ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଯଦି ଫୁଲ୍ ୱାଚ୍ ନି କରୁଛନ୍ ବୋଲେ ବି 4 ମିନିଟ୍, 3 ମିନିଟ୍ ଏନ୍ତା ୱାଚ୍ କରିବେ, ତ ସମସ୍ତଙ୍କୁ ଫାଇଦା ହେବା, ନହେଲେ ଫାଇଦା ନି ହୁଏ। ତ ଦେଖୁନ୍, ଫୁଟଣଟା ହେଇଗଲା। କାଶ ବି ହେଇଗଲା ଫୁଟଣ କରୁ କରୁ। ତ ଏଇଟା ଆମେ ଏବେ ପ୍ରେସରଟା କାଢ଼ିଦେମା, ସାଙ୍ଗେ ସାଙ୍ଗେ ଘୋଡ଼ଣୀଟେ ପକେଇଦେମା। ତ ଦେଖୁନ୍, ତାର ବାସ୍ନାଟା ଭିତରେ ରହିଯିବା, ବହୁତ ଭଲ ଟେଷ୍ଟ ଆସ୍ବା। ତ ଦେଖୁନ୍, ଆମ ଲଞ୍ଚ ଥାଳି, ପିଓର ଓଡ଼ିଆ ଖାଦ୍ୟ, ସିମ୍ପଲ୍ ଖାଦ୍ୟ, ଲଞ୍ଚ ଥାଳି ରେଡ଼ି। ଭାତ, ଡାଲି, ତାପରେ ଡାଲି କେତେ ସୁନ୍ଦର ଦିଶେ ଦେଖୁନ୍, ଦହି କାକୁଡ଼ି, ଲିଆ ବଡ଼ି ଛଣା, ନଳି ଛଣା, ଆଳୁ ଭର୍ତ୍ତା, ଆଉ କାଣା ଏତ୍କି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କିରେ ଥାଉ। Okay, bye.